ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କଙ୍କଡ଼ା ସହିତ ପୋଇ ଶାଗ ପକେଇକି କେବେ ରାନ୍ଧିଛନ୍ତି ନା ନାହିଁ? ବହୁତ ହି ବଢ଼ିଆ ବନେ। ଯଦି ଆପଣମାନେ ଟ୍ରାଏ କରିଛନ୍ତି, ତାହେଲେ କେମିତି ଟେଷ୍ଟ ବନେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଟେଷ୍ଟ କରିନାହାନ୍ତି, ତାହେଲେ ଏଇ ରେସିପି ଦେଖିଲା ପରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କଙ୍କଡ଼ାର ତ ସବୁ ଆଇଟମ୍ ମୋତେ ବଢ଼ିଆ ଲାଗେ। କଙ୍କଡ଼ା ମୋର ବହୁତ ହି ଫେଭରେଟ୍। ଆପଣମାନଙ୍କୁ ପସନ୍ଦ କି ନାହିଁ, ଆପଣମାନେ ମୋତେ ଜଣାଇବେ। ଆଉ ଯଦି ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ତା ଦ୍ୱାରା ଯାହା ବି ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଡେରି ନ କରିକି ଚାଲନ୍ତୁ, ଆଜିର ଏଇ ନୂଆ ଆଇଟମଟା ଦେଖିନେବା।
କଙ୍କଡ଼ା ତରକାରୀ ବନେଇବା ପାଇଁ ଏଠି 400 ଗ୍ରାମର ଛୋଟ ଛୋଟ ସାଇଜ୍ର କଙ୍କଡ଼ା ନେଇଯାଇଛି। ୟାକୁ ଭଲ ଭାବରେ ଧୋଇକି ସଫା କରିନେଇଛି। କଙ୍କଡ଼ା କେମିତି ଧୋଇକି ସଫା କରାଯାଏ, ତାର ଭିଡ଼ିଓ ଆଗରୁ ଅପଲୋଡ଼ ହେଇଛି ଆମ ଚ୍ୟାନେଲରେ, ଆପଣ ଚାହିଁଲେ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆଉ ଏଇଠି କଙ୍କଡ଼ା ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଥିଲି। କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଲା ପରେ ଏବେ ଏଥିରେ କଙ୍କଡ଼ା ସବୁ ଦେଇଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେବା। ଏବେ ୟାକୁ ଏମିତି ଏପଟ ସେପଟ କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ୟାକୁ କଭର୍ କରିକି 4ରୁ 5 ମିନିଟ୍ ଯାଏଁ ଭଲ ଭାବରେ କଙ୍କଡ଼ାକୁ ସିଝିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ଭିତରେ ଦେଖନ୍ତୁ, କଙ୍କଡ଼ା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ସବୁ କଙ୍କଡ଼ାକୁ ଏମିତି ପ୍ଲେଟ୍କୁ କାଢ଼ି ନେଉଛି। କଙ୍କଡ଼ା ସବୁ କାଢ଼ି ସାରିବା ପରେ ଏବେ ସେଇ ପ୍ୟାନ୍ରେ ମୁଁ ଆଉ ଅଧ ଚାମଚ ତେଲ ଦେଇଦେଉଛି, ସୋରିଷ ତେଲ ଦେଇଛି। ଏବେ ସେଥିରେ ଆମେ ଆଳୁ ଭାଜି ନେବା। ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଏବେ ଏଥିରେ ଲୁଣ ଆଉ ଆବଶ୍ୟକ ଅନୁସାରେ ହଳଦୀ ଦେଇଦେବା। ଆଉ ୟାକୁ ଏମିତି 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା, ଯେମିତି ୟାର କଲର୍ ଚେଞ୍ଜ ହେଇକି ବ୍ରାଉନ୍ କଲର୍ ଆସିଯିବ। ଏଠି ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କଙ୍କଡ଼ା ଆଉ ଆଳୁ ସବୁକୁ ଭଲ ଭାବରେ ଭାଜି ସାରିଲା ପରେ ଏବେ ସେମ୍ ପ୍ୟାନ୍ରେ ମୁଁ ଆଉ ଅଧ ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଲା ପରେ ଏବେ ଏଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟି ଆସିଲେ ଏଥିରେ ଗୋଟା ମସଲାରେ ମୁଁ ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଲମରିଚ ନେଇଛି। ଏସବୁକୁ ଡାଇରେକ୍ଟ ନ ଦେଇକି ଟିକେ ଛେଚିକି ଦେଇଦେବା, ତା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଏସବୁକୁ 20ରୁ 30 ସେକେଣ୍ଡ ଯାଏ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏସବୁ ଭାଜି ସାରିଲା ପରେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ନେଇଛି। ଏବେ ପିଆଜ ସବୁକୁ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ଭିତରେ ପିଆଜ ଭଲ ଭାବରେ ଭାଜି ହେଇଯିବ। ଏଠି ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଯାଇଛି ପୁରା ପିଆଜ। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଆଉ ମସଲା ସବୁକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା, ଯେମିତି ମସଲାର ପାଣି ସବୁ ଶୁଖିଯିବ। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ମସଲା କଷି ହେଇଗଲା ପରେ ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏମିତି ଚପ୍ କରିକି ଦେଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେବା ଦ୍ୱାରା ଏଇ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ବନିଥାଏ। ଏବେ ଏସବୁ ମସଲାକୁ ଭଲ ଭାବରେ ଗୋଳେଇକି ନେଇକି 4ରୁ 5 ମିନିଟ୍ ଭଲ ଭାବରେ କଭର୍ କରିକି କୁକ୍ କରିବା। ଆଉ ଏଇ ଟାଇମ୍ ଭିତରେ ବାରମ୍ବାର ଆପଣ ଘୋଡ଼ଣୀକୁ କାଢ଼ିକି ମସଲାକୁ ଚଲାଉଥିବେ, ନହେଲେ କଡ଼େଇରେ ମସଲା ଲାଗିଯିବ। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ଏଇଠି ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ କଙ୍କଡ଼ା ସବୁ ପକାଇ ନେବା। କଙ୍କଡ଼ା ଆଉ ଆଳୁ ପକାଇ ସାରିଲା ପରେ ଏବେ ମସଲାକୁ ଆମେ ଆଉ 4ରୁ 5 ମିନିଟ୍ ଭଲ ଭାବରେ କଷି ନେବା, ଯାହାଫଳରେ ମସଲା ସବୁ କଙ୍କଡ଼ା ଆଉ ଆଳୁରେ ଭଲ ଭାବରେ ପିଇଯିବ। ଏଠି ଦେଖନ୍ତୁ, କଭର୍ କରିକି ମୁଁ 4ରୁ 5 ମିନିଟ୍ ଭଲ ଭାବରେ କଷି ନେଉଛି। ଆଉ କେତେ ବଢ଼ିଆ ସେ ଭଲ ଭାବରେ ମିଶିଯାଇଛି ଦେଖନ୍ତୁ କଙ୍କଡ଼ା ସହିତ ମସଲା ସବୁ। ଏବେ ଏଥିରେ ଆମେ କାଟିକି ରଖିଥିବା ପୋଇ ପତ୍ର ପକାଇଛି। ଏଥିରେ ମୁଁ କେବଳ ପୋଇ ଶାଗ ହିଁ ୟୁଜ୍ କରିଛି, ପୋଇ ଡଙ୍କ ଏଥିରେ ପକାଇନି। ଆପଣ ଏମିତି ପୋଇ ଶାଗ ପକାଇକି ରାନ୍ଧନ୍ତୁ, ଦେଖିବେ ବହୁତ ହି ବଢ଼ିଆ ବନିବ। ଏବେ ଏଥିରେ ସବୁ ପୋଇ ଶାଗ ଦେଇକି ୟାକୁ 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା। ପୋଇ ଶାଗର ତ ଅନେକ ଗୁଡ଼ିଏ ରେସିପି ଆପଣମାନେ ଟ୍ରାଏ କରିଥିବେ, ହେଲେ ଏଇ ରେସିପିଟା ଥରେ କଙ୍କଡ଼ା ସହିତ ପକାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ବନିବ। ଏଠି କଭର୍ କରିକି 3-4 ମିନିଟ୍ ସିଝେଇଲା ପରେ ଦେଖନ୍ତୁ, ପୋଇ ପତ୍ର ଟିକେ ମଉଳି ଯାଇଛି। ଏବେ ୟାକୁ ଆଉ 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା, ଯାହାଫଳରେ ପୋଇ ପତ୍ର ଭଲ ଭାବରେ ସେଇଟା ମିଶିଯିବ କଙ୍କଡ଼ା ଆଉ ଆଳୁ ସହିତ। ଏଠି ଦେଖନ୍ତୁ, ଭଲ ଭାବରେ ଏଇଟା କଷି ହେଇଯାଇଛି। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଯଦି ରେସିପି ସବୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ।
ଏଇଠି ଦେଖନ୍ତୁ, ତରକାରୀରେ ପାଣି ଦେଇସାରିଲା ପରେ ୟାକୁ କଭର୍ କରିକି 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ 4ରୁ 5 ମିନିଟ୍ ହେଇଗଲା ପରେ ମୁଁ କଭର୍ କାଢ଼ି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତରକାରୀ ହେଇଯାଇଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ତରକାରୀ ଏଇଠି ଭଲ ଭାବରେ ହେଇଗଲାଣି। ଲାଷ୍ଟରେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ 5-10 ମିନିଟ୍ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ବନିଛି। ଗରମ ଭାତ ସହ ଖାଇଲେ ତ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣ କଙ୍କଡ଼ା ଖାଇବାକୁ ପସନ୍ଦ କରନ୍ତି, ତାହେଲେ କଙ୍କଡ଼ାରେ ଏଇ ନୂଆ ରେସିପିଟା ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ରେସିପି ସହିତ। Thank you.